ବଦଳିଗଲା ଇନଜେକସନ ଓ ସାଲାଇନ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଅବ୍ୟବସ୍ଥା। ବଦଳିଗଲା ସାଲାଇନ ଓ ଇନଜେକସନ। କିଡନୀ ରୋଗୀର ଇନଜେକସନ ଓ ସାଲାଇନକୁ ପେଟ ବଥା ହେଉଥିବା ରୋଗୀଙ୍କୁ ଦେଇଦେଇଛନ୍ତି, ଯାହାକୁ ନେଇ ହସ୍ପିଟାଲ ପରିସରରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଘଟଣା ପ୍ରଘଟ ପରେ ଚମ୍ପଟ ମାରିଲେ ଡାକ୍ତର। ଏନେଇ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ତୁରନ୍ତ ଜଣେ ଡାକ୍ତରଙ୍କୁ ସମ୍ପୃକ୍ତ ରୋଗୀ ନିକଟକୁ ପଠାଇଥିଲେ। ହେଲେ ଡାକ୍ତର ଜଣକ ବୁମ୍ ଦେଖିଲା ପରେ ଚିହିଁକି ଉଠିଲେ। ବୁମ୍କୁ ଆଡ଼େଇ ଚାଲିଯିବାକୁ ଚେଷ୍ଟା କରିଥିଲେ। ପରେ ରୋଗୀର କିଛି ହେବ ନାହିଁ ଏବଂ ସାଲାଇନ ଓ ଇନଜେକସନ ବଦଳି ଯାଇଥିବା ସ୍ୱୀକାର କରିଥିଲେ।
ମୋ ନାଁ ବିନୋଦିନୀ ସାମଲ, ଡୁମେର ମୁଡ଼ା। ତାକର କଞ୍ଚା ତଲ ଦରଜ ହେଲେ ଯେ ରାତି 2 ବଜେକି ଆନଲି, ଆମ୍ବୁଲାନ୍ସ ଗାଡ଼ି ଗୋଟେ କଲି। ଆରୁ ସକାଳେ ବି ଭଲ ଦେଖିଲେ, ସବୁ ଚେକ୍ ପତର କର ବୋଇଲେ, ଉଷ କଷା ଦେମୁ ବୋଇଲେ। ଏଛେନ୍ ଉଞ୍ଝା ଲୋକର ଉଷ ସୁଜାକେ ଦେଇ ସେଲେନ୍ ଦେଇଦେଲେ। ସେଟା ମନା କଲାକେ ସେ ନର୍ସ ରିସ୍ମି ହେଲା ମୋ ଠାନେ, ଆର୍ ତୁଇ କାଇଁ ଜାଣିଛୁ, ତୁଇ କାଇଁ ଭଟେ ଅଛୁ, ହସ୍ପିଟାଲ ତ ଆଇଛୁ ବୋଲି ମନେ ଗେଲ୍ ଲାଗଲା। ଆର୍ ସେ ଅଧାକେ ଦେଇଦେଲା। ସେଟା କିଡ଼ନୀ ଫେଲ୍ ଥିଟା ପରେ ସେଟା କିଡ଼ନୀ ପେସେଣ୍ଟଟା, ତାର ମେରୁଦଣ୍ଡ ଖରାପ ହେଇଛେ, ସେ ଲୋକ ଉଠି ନି ପାରବା। ମତେ ନି ଡର ଲାଗ୍ବା କେଁ? ଭାଲ କେନ୍ କଥାଟେ ହେଇଗଲେ ମୁଇଁ କାଁ କର୍ମି? ଏଛେନ୍ ଗାରୁ ମୁଡ୍ ଖରାପ ଲାଗୁଛେ ବୋଲଛନ୍, ମୁଡ୍ ଖରାପ ଲାଗୁଛେ ବୋଲଛନ୍ ଯେ ସେ ଡକ୍ଟର ମାନେ ହେଲେ ପାସେ ଅଛନ୍ କି କହିଗଲେ ହେଲେ ଶୁଣୁଛନ୍ କେଁ? ସେଟା କେନ୍ତା କର୍ମି ବୋଲଛେ ମୁଇଁ ଏଛି।
ନୂଆଖାଉ ସାମଲ, ଡୁମେରମୁଣ୍ଡା, ସଇଁତଲା ବ୍ଲକ। ମୋର୍ ବାପାର ପେଟ ଦରଜ ହଉଥିଲା ଟିକେ, ଖେଡ଼ୁ ସାମଲ। ଆରୁ କାଲି ରାତି 5 ବଜେ ଆଣିଥିଲୁ ଇନକେ। ତାପରେ ଏଇଠାନେ ସାଲାଇନ୍ ଫାଲାଇନ୍ ଦେଇକରି ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ଭଲ୍ ଟ୍ରିଟମେଣ୍ଟ ଚାଲିଥିଲା। ଏବେ 2-3 ବଜେ ଆଡ଼େ ଅନ୍ୟ ଲୋକେ ସାଲାଇନ୍ ଦେବାର ଥିଲା। ସେଟା କାଁ ମହାଲିଙ୍ଗ ଗୋଟେ ଲେଖା ହେଇଛି ସାଲାଇନ୍ରେ, ମହାନନ୍ଦ, ହରି ମହାନନ୍ଦ କି କାଁ ମହାନନ୍ଦଟି ସେଟା ତାକୁ। ସେଟା କିଡ଼ନୀ ପେସେଣ୍ଟ ଆରୁ ତାଙ୍କର ମେରୁଦଣ୍ଡ ପ୍ରୋବ୍ଲେମ୍ ଅଛି। ସେ ପେସେଣ୍ଟକେ ସେ ସାଲାଇନ୍ ଇଞ୍ଜେକ୍ସନ୍ ଦେବାର କଥା। ମୋର୍ ବାପାର ପେଟ ଦରଜ ଥିଲା, ତାହାକେ ଦେଇ ଦେଇଛନ୍। କିନ୍ତୁ କାଣା ଯଦି ଅସୁବିଧା ହେବା ବୋଇଲେ ସେଟା କାଣା ଦେଇଛନ୍ କାଣା, ସେଟା ମାନେ ଡକ୍ଟର ହିଁ ଦାୟୀ ରହିବେ। ନର୍ସ ଏବେ ଭେଟବାର୍ ଲାଗି ଯାଇଥିଲି ଯେ ସେ ନର୍ସ ଗୋଟେ କହିନି ଯେ ମୋତେ ଧମକାଲେ, ଆରୁ ତମେ ମୁଁ ଷ୍ଟେନୋକେ ଫୋନ୍ କରିଦେଇଛ, ଅମକା ଫୋନ୍ କରିଦେଇଛ, ଢିମକା କରିଦେଇଛ। ଯଦି ବାପା ବଲବାର ଜିନିଷ ନି ମିଲେ କେବେ ବି, ଯଦି ଅସୁବିଧା ହୁଏ ସେମାନେ ହିଁ ଦାୟୀ ହେବେ।
ମଞ୍ଜୁଲା ମହାନନ୍ଦ, ଖୁଜେନ ବାହାଲ, ବଙ୍ଗୋମୁଣ୍ଡା। ବାପାକେ ଆଣିଛୁ, ହରି ମହାନନ୍ଦ, କିଡ଼ନୀ ବୋଲେ। ମୋକେ ଆସିକରି ପଚରାଲେ ଯେ ହରି ମହାନନ୍ଦ କେ ବୋଲି କହିଲା, ହଏ ବୋଲି କହିନି। ତ ସେମାନେ ଆଣିଲେ, ଦୁଇଟା ଆଣିଥିଲେ ସାଲାଇନ୍ ଯେ ମୁଇଁ ଏମାନକେ ଗୋଟେ ଦେଲେ, ଆର୍ ଗୋଟେ ଥିଲା ଯେ ମୁଇଁ ଆମ ବାପାକେ ଦେବେ ବୋଲି ଭାବୁଥିଲି। ଆର୍ ତାପରେ ନେଇକରି ସେ ଆଡ଼କେ ଦେଲେ। ତାପରେ ଦେଖିଲି ପଛକା ଟିକେ ବେଲ ହେଲାକେ ଆର୍ ହେନ ନାଁ ଲେଖା ହେଇଛେ ହରି ମହାନନ୍ଦ ବୋଲିକରି। ତାପରେ ଦେଖିଲି ଆଉ କହିଲି ହଏ, ପଢ଼ି କରି ଜାଣିଲି। ମୋର୍ ବାପାକେ ଏକା ଦେବାର ଥିଲା।
କାହାକେ ଦେଇଦେଲେ?
ଏମାନକେ।
ତୁମ ପାଖର ପାଖେ ଦେଇଦେଲେ?
ହଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।